ରାଜ୍ୟର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବରିଷ୍ଠ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ବଦଳିରେ ୫ଟି ଜିଲ୍ଲାର ଏସପିଙ୍କ ସହ 18ଟି ଆଇପିଏସ୍। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଏ.ଏମ୍. ପ୍ରସାଦଙ୍କୁ ସରକାର ମାନବାଧିକାର ସୁରକ୍ଷା ସେଲ୍ର ସ୍ପେଶାଲ ଡିଜି ଭାବେ ନିଯୁକ୍ତି ଦେଇଛନ୍ତି। ସେହିପରି ରେଳବାଇ ସ୍ୱତନ୍ତ୍ର ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଅଗ୍ନିଶମ ଡିଜିର ଦାୟିତ୍ୱ ମିଳିଛି। ଆର୍.କେ. ଶର୍ମା ଅତିରିକ୍ତ ଡିଜିପି ହୋଇଥିବା ବେଳେ ସଞ୍ଜୟ କୁମାର ଆଇନ ଶୃଙ୍ଖଳା ଓ ଯୋଗାଯୋଗରେ ଅତିରିକ୍ତ ଡିଜି ହୋଇଛନ୍ତି। ସେହିପରି ଅମିତାଭ ଠାକୁର ହୋଇଛନ୍ତି ପରିବହନ କମିଶନର। ସୁରେଶ ଦେବଦତ୍ତ ସିଂ ଅତିରିକ୍ତ ଡିଜି ହୋଇଥିବା ବେଳେ ଦୟାଲ ଗଙ୍ଗୱାର ଅତିରିକ୍ତ ଡିଜି ଭାବେ ଦାୟିତ୍ୱ ନେଇଛନ୍ତି। ରାଜେଶ କୁମାର ଅତିରିକ୍ତ ଡିଜି, ନରସିଂହ ଭୋଳ ଅବକାରୀ କମିଶନର ହୋଇଛନ୍ତି। ସେହିପରି ଅମିତ ସିଂ କେନ୍ଦ୍ରାଞ୍ଚଳ ଆଇଜି ଭାବେ ନିଯୁକ୍ତି ଦେଇଥିବା ବେଳେ ରାଜେଶ ପଣ୍ଡିତ ଡିଆଇଜି ଭାବେ ନିଯୁକ୍ତି ନେଇଛନ୍ତି। ସେହିପରି ଅଖିଳେଶ୍ୱର ସିଂ ହୋଇଛନ୍ତି ଡିଆଇଜି ସ୍ୱତନ୍ତ୍ର ଗୁଇନ୍ଦା ସଂସ୍ଥା। ସିଏସ୍ ମୀନା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ନିଯୁକ୍ତି ହୋଇଛନ୍ତି। ଅନ୍ୟପଟେ ରାଉରକେଲା, ମୟୂରଭଞ୍ଜ, ସମ୍ବଲପୁର, କେନ୍ଦୁଝର ଓ ବଲାଙ୍ଗୀର ଏସ୍ପି ବଦଳିଛନ୍ତି। ମିତ୍ରଭାନୁ ମହାପାତ୍ର ରାଉରକେଲା ଏସ୍ପି ହୋଇଥିବା ବେଳେ ବାତୁଳା ଗଙ୍ଗାଧର ମୟୂରଭଞ୍ଜ, ମୁକେଶ କୁମାର ଭୋମ ସମ୍ବଲପୁର, କୁଶଲକର ନୀତିନ କେନ୍ଦୁଝର, ଖିଲାରୀ ଋଷିକେଶ ବଲାଙ୍ଗୀର ଏସ୍ପି ଭାବେ ନିଯୁକ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।